ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରଥମେ ନଜର ପକାଇବା ବଲାଙ୍ଗୀର ସହରର ଟପ୍ ଖବର ଉପରେ। ଜେଲରୁ ବାହାରିଲେ ପୁଞ୍ଜିଲାଲ ମେହେର। ମାଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବା ପାଇଁ ମିଳିଛି 4 ଦିନିଆ ଅନ୍ତରୀଣ ଜାମିନ। 28 ତାରିଖ ଦିନ 11 ମଧ୍ୟରେ ହାଜର ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପାରୋଲ ବେଳେ ଗଣମାଧ୍ୟମ ବୟାନ ଦେବାରେ କଟକଣା। ବଲାଙ୍ଗୀର ଜେଲରୁ ବାହାରିଲେ ପୁଞ୍ଜିଲାଲ ମେହେର। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ପୁଞ୍ଜିଲାଲଙ୍କୁ ଜାମିନ ମିଳିଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଗିରଫ ପୁଞ୍ଜିଲାଲଙ୍କୁ 4 ଦିନ ପାଇଁ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଶୁଦ୍ଧିକ୍ରିୟାରେ ଯୋଗ ଦେଇ ସାରିବା ପରେ 28 ତାରିଖ ଦିନ 11ଟା ମଧ୍ୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତରୀଣ ଜାମିନ ସହ ଅନେକ ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ଜାମିନ ଅବଧି ସମୟରେ ଗଣମାଧ୍ୟମକୁ ନ ଭେଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ମା ଇନ୍ଦୁମତୀଙ୍କ ମୃତ୍ୟୁ ପରେ ପୋଲିସ ସୁରକ୍ଷା ଭିତରେ ଆସି ସେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏବେ ସେ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ପୁଞ୍ଜିଲାଲ ସର୍ତ୍ତମୂଳକ ଜାମିନରେ ଜେଲରୁ ବାହାରିଛନ୍ତି। 2018 ଫେବୃଆରୀ 23ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୁଞ୍ଜିଲାଲଙ୍କୁ ଗିରଫ କରାଯାଇଥିଲା।
ତାଙ୍କୁ କଣ୍ଡିସନ ଦିଆଯାଇଛି କି 28 ତାରିଖ 11ଟା ସୁଦ୍ଧା ସିଏ କୋର୍ଟରେ ହାଜର ହେବେ ଏବଂ ଜନସାଧାରଣରେ କିମ୍ବା ମିଡ଼ିଆଙ୍କ ଆଗରେ କୌଣସି ଷ୍ଟେଟମେଣ୍ଟ ଦେବେନି ସେ କେସ୍ ରିଲେଟେଡ୍। ପାଟନାଗଡ଼ ଭିତରେ ସେ ବୁଲିପାରିବେ, ତାଙ୍କର କର୍ମ ସେଠି ନା, ତାଙ୍କର ମାଙ୍କର ଯେହେତୁ ସବୁ ଅନ୍ତିମ ସଂସ୍କାର ଯେ ସବୁ ଅଛି, ତାଙ୍କର ମାଙ୍କର ଅସ୍ଥି କଲେକ୍ସନ କରିବେ, ବହୁତ ଜିନିଷ ଅଛି, ସେଠି କରିପାରିବେ। ତାଙ୍କୁ ବେଲ୍ ଦିଆହେଲା 4 ଡେଜ୍, ତାଙ୍କ ମାଙ୍କର କର୍ମ କରିପାରିବେ, ସିଏ ପାଟନାଗଡ଼ରେ ରହିକିରି ସାଧାରଣ ଲୋକଙ୍କ ଭଳି କାମ କରିପାରିବେ, କିନ୍ତୁ ଯେତେ ସବୁ ପ୍ରସିକ୍ୟୁସନ ୱିଟନେସ୍ ଅଛି, ଏଭିଡେନ୍ସ ଅଛି, ଏସବୁକୁ ମେଟେଇବାକୁ ଇଏ କରିବେନି। ଏଇଟା ଅନରେବଲ କୋର୍ଟ।
ବର୍ତ୍ତମାନ ନଜର ପକାଇବା ରାଜଧାନୀ ଭୁବନେଶ୍ୱରର କଣ ରହିଛି ଟପ୍ ଖବର। ଦିନକ ପରେ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଥମ ଥର ପରେଡରେ ହୋଇଛନ୍ତି ଏସ୍ଓଜି ଯବାନ। ପରେଡ ଦିନ ମହାତ୍ମା ଗାନ୍ଧୀଙ୍କ ମାର୍ଗକୁ ଆସୁଥିବା ସମସ୍ତ ରାସ୍ତା ହେବ ସିଲ୍। ବିଜେବି କଲେଜର ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ। 6 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 585 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ନବୀକରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମାନବ ଶୃଙ୍ଖଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ ଛାତ୍ରଛାତ୍ରୀ। ବିଜେବି କଲେଜର ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ। 600 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 585 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ସହ ମୁଖ୍ୟ ପ୍ରବେଶ ପଥର ନବୀକରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ କ୍ୟାଣ୍ଟିନ୍ର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନେ ମାନବ ଶୃଙ୍ଖଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। କ୍ୟାମ୍ପସରେ ଥିବା ମହାତ୍ମା ଗାନ୍ଧୀ ଏବଂ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ନବୀନ। ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମେମାନେ ବହୁତ ଖୁସି, ଆମ କଲେଜକୁ, ମହାବିଦ୍ୟାଳୟକୁ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଆମର ଚାରୋଟି ମୁଖ୍ୟ ଜିନିଷ ଆମ କଲେଜର ଦୁଇଟି ଭିତ୍ତି ସ୍ଥାପନ କଲେ। ଗୋଟାଏ ଆମର ବଏଜ୍ ହଷ୍ଟେଲ, ଗୋଟେ ଲେଡ଼ିଜ୍ ହଷ୍ଟେଲ ଏବଂ ଆଉ ଗୋଟେ ଆମ ମୁଖ୍ୟ ଦ୍ୱାରରେ ତାର ହେରିଟେଜ୍ ପ୍ଲାଟଫର୍ମଟେ ଉଦ୍ଘାଟନ କଲେ। ତା ବ୍ୟତୀତ ଆମର ବଏଜ୍ କମନ୍ ରୁମ୍ ଏବଂ ଆମର କ୍ୟାଣ୍ଟିନ୍କୁ ମଧ୍ୟ ସାର୍ ଉଦ୍ଘାଟନ କଲେ।
ତାର ଶିଳାନ୍ୟାସ, ଏ ସବୁଗୁଡ଼ିଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତରେ ଆଜି ସମ୍ପାଦିତ ହେଲା। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁଙ୍କୁ ଧନ୍ୟବାଦ ଦେବି।
ଦିନକ ପରେ ଦେଶ ପାଳିବ 71ତମ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ ଦିଲ୍ଲୀ ଢାଞ୍ଚାରେ ହେବ ଫାଇଲ୍ ମାର୍ଚ୍ଚ। ପ୍ରଥମ ଥର ପାଇଁ ପରେଡରେ ଏସ୍ଓଜି ଯବାନ ସାମିଲ ହୋଇଛନ୍ତି। ଆଜି ପରେଡ ସ୍ଥଳରେ ତଦାରଖ କରିଛନ୍ତି ପୋଲିସ ଡିଜି ଅଭୟ, ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ପରେଡର ନେତୃତ୍ୱ ନେବେ ଟ୍ରାଫିକ୍ ଡିସିପି ସାଗରିକା ନାଥ ଏବଂ ଏହି ସମୟରେ ଗାନ୍ଧୀ ମାର୍ଗକୁ ଆସୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ଅନୁରୂପ ଭାବେ 26 ତାରିଖ ସକାଳ 6ଟା 30ରୁ ସାଧାରଣତନ୍ତ୍ର ଉତ୍ସବ ସରିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ।
ଆଜିର ଡ୍ରେସ୍ ରିହର୍ସାଲର ଖୁବ୍ ଭଲ ପରଫର୍ମାନ୍ସ ପାଇଁ ମୁଁ ସବୁ ପାର୍ଟିସିପେଣ୍ଟମାନଙ୍କୁ କଂଗ୍ରାଚୁଲେଟ୍ କରୁଛି। ଏ ପରେଡ଼ଟା ଲାଷ୍ଟ ଇୟର୍ ସେ ଟିକେ ଆଉ ବଡ଼ କରାଯାଇଛି। ଟୋଟାଲ୍ 48 କଣ୍ଟିନଜେଣ୍ଟ ଅଛନ୍ତି, ଓଡ଼ିଶା ପୋଲିସର କଣ୍ଟିନଜେଣ୍ଟ ଅଛନ୍ତି, ସିଆର୍ପିର ଅଛନ୍ତି, ଆରପିଏଫ୍ର ଅଛନ୍ତି, ଆର୍ମିର ଅଛନ୍ତି।
ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ପରଲୋକ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଜଗନ୍ନାଥ ରାଉତ ଧାମନଗରରୁ 3 ଥର ବିଧାୟକ ହୋଇଥିଲେ। ସ୍ୱାସ୍ଥ୍ୟ, ନଗର ଉନ୍ନୟନ ଏବଂ ଶିଳ୍ପ ମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଖବର ପାଣିପାଗ ସମ୍ପର୍କିତ। ସାରା ରାଜ୍ୟରେ ଆଗାମୀ 24 ଘଣ୍ଟା ଯାଏ ଶୁଖିଲା ରହିବ ପାଗ। ସ୍ଥାନେ ସ୍ଥାନେ ରାତିର ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ଦିନକ ପରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଏହି 12ଟି ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥରେ ଘନ କୁହୁଡ଼ିର ସତର୍କତା ଦିଆଯାଇଛି। ଝାରସୁଗୁଡ଼ାର କିଛି ଜାଗାରେ ଅଳ୍ପ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ମାଲକାନଗିରିର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିଲା। ଟଲିଉଡରେ ନାଁ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ମୋନିକା। ପେଶାରେ ସଫ୍ଟୱେୟାର ଇଞ୍ଜିନିୟର ମୋନିକା ସୁନ୍ଦରୀ ପ୍ରତିଯୋଗିତାରେ ସଫଳତା ହାସଲ କରିବା ସହିତ ତେଲୁଗୁ, ମଲାୟାଲମ ଫିଲ୍ମରେ ନିଜର ଅଭିନୟର ଦକ୍ଷତା ପ୍ରଦର୍ଶିତ କରିସାରିଛନ୍ତି ଏବଂ ଖୋର୍ଦ୍ଧା ଝିଅ ମୋନିକା ଆଗକୁ ଟଲିଉଡ ସହ ଓଲିଉଡ ଏବଂ ବଲିଉଡରେ ଜଣେ ସଫଳ ଅଭିନେତ୍ରୀ ହେବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆଜି ସିଟି ଲାଇଭ୍ରେ ସ୍ପେଶାଲରେ ଦେଖନ୍ତୁ ମୋନିକାଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ତାଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ଓଡ଼ିଆ ଝିଅ ମୋନିକା ପ୍ରିୟଦର୍ଶିନୀ ବର୍ତ୍ତମାନ ପାଲଟିଛନ୍ତି ସାଉଥ୍ ସେନ୍ସେସନ୍। ବାଙ୍ଗାଲୋରରେ ତେଲୁଗୁ ଓ ମାଲାୟାଲମ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ଆଗକୁ ହାତରେ ରହିଛି ଦୁଇଟି କାନାଡ଼ା ଫିଲ୍ମ। ସେ ନୃତ୍ୟ ସହିତ ଷ୍ଟେଜ୍ ଶୋ, ପ୍ୟାଜେଣ୍ଟ ଶୋରେ ମଧ୍ୟ ବେଶ ପାରଦର୍ଶୀ ଲାଭ କରିଛନ୍ତି। ଆମ ସହିତ ଅଛନ୍ତି ମୋନିକା ପ୍ରିୟଦର୍ଶିନୀ। ମୋନିକା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଆଉ କିଭଳି ଭାବରେ ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ଷ୍ଟେଜ୍ରୁ ଆରମ୍ଭ କରି ବର୍ତ୍ତମାନ ଫିଲ୍ମ ଦୁନିଆରେ ପ୍ରବେଶ କରିଛନ୍ତି, କେମିତି ଥିଲା ଆପଣଙ୍କ ଜର୍ଣ୍ଣି, କିଭଳି ଏ ଲାଇନ୍କୁ ଆସିଲେ?
ଆଜ୍ଞା ନମସ୍କାର ସମସ୍ତଙ୍କୁ। 2.5 ବର୍ଷ ଯେତେବେଳେ ମୁଁ ହେଇଥିଲି, ସେତେବେଳେ ଷ୍ଟେଜ୍ କ'ଣ ମୁଁ ଜାଣୁନଥିଲି। ସେବେଠୁ ହିଁ ମୋତେ ମୋ ପେରେଣ୍ଟସ୍ ମାନେ ମୋତେ ଷ୍ଟେଜ୍ରୁ ଛାଡ଼ି ଦେଇଥିଲେ, ମାଷ୍ଟର ବେବି କମ୍ପିଟିସନ୍। ଆଉ ତାପରେ ରହିଲା ମୋର ଓଡ଼ିଶୀ। ଓଡ଼ିଶୀଟା ମୁଁ ତା ପରଠୁ ହିଁ ମୁଁ ଶିଖି ଚାଲିଛି। ଆଉ ତା ସାଙ୍ଗରେ ମୁଁ ବହୁତ ସାରା ଷ୍ଟେଜ୍ ଶୋଜ୍ କରିଛି, ଓଡ଼ିଶୀ ପରଫର୍ମାନ୍ସ ଦେଇକି। ଇଭେନ୍ ମୁଁ କ୍ଲାସ୍ ସିଙ୍ଗିଂରେ ବି ମୁଁ ପାର୍ଟିସିପେଟ୍ କରିଛି, ଲାଇକ୍ ଓଡ଼ିଶୀ ଭୋକାଲ୍ ମୁଁ ଶିଖିଛି ନିଜେ। ତ ଷ୍ଟେଜ୍ ଶୋ ସମଥିଙ୍ଗ ଏଇଟା ଗୋଟେ ମୋର ବ୍ଲଡ଼୍ରେ ଅଛି, ଷ୍ଟେଜ୍ରେ ଷ୍ଟେଜ୍ କ୍ରେଜ୍। ତ ସେଇଠୁ ହିଁ ଗୋଟେ ମୋର ସେଲ୍ଫ ଇନ୍ସପିରେସନ୍ ବଢ଼ିଲା। ତାପରେ ମୁଁ ଯେବେ ଇଞ୍ଜିନିୟରିଂ କରିଛି Trident Academy of College Engineering ଭୁବନେଶ୍ୱରରେ, ସେଇଠି ମୁଁ ମିସ୍ ଟେକ୍ନୋଲୋଜିର ଆୱାର୍ଡ଼ ମୋତେ ଦିଆଯାଇଥିଲା। ସେଇଟା ଗୋଟେ ଆଉ ଗୋଟେ ଇନ୍ସପିରେସନ୍ ମୋ ପାଇଁ କି ଏ ଲାଇନ୍ରେ ମୁଁ ଯିବି। ସେଇଠୁ ଗୋଟେ ଇନ୍ସପିରେସନ୍, ଇଣ୍ଟରେଷ୍ଟ ବଢ଼ିଲା। ତାପରେ ମୁଁ 2013ରେ ମୁଁ ବାଙ୍ଗାଲୋର ଗଲି। ଯାଉ ଯାଉ ମୋତେ ସେଇଠୁ ଗୋଟେ ତେଲୁଗୁ ସର୍ଟ ମୁଭିର ଗୋଟେ ଅଫର୍ ମିଳିଥିଲା, ତ ସେଇଟା ବି ଗୋଟେ ଇନ୍ସପିରେସନ୍। ତାପରେ ମୋତେ ଆଙ୍କରିଂର ଅଫରିଂ, ଆଙ୍କରିଂ ପାଇଁକି କରିବା ପାଇଁ ଆସିଲା। ତାପରେ ଷ୍ଟେଜ୍ ଶୋଜ୍, ବହୁତ ସାରା ଷ୍ଟେଜ୍ ଶୋଜ୍ କରିଛି, ଫ୍ୟାସନ୍ ଶୋଜ୍ କରିଛି ବାଙ୍ଗାଲୋରରେ, କୋଲାବୋରେସନ୍ ସୁଟ୍ସ କରିଛି। ଏଇଟା କରି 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 ଇଭେଞ୍ଚୁଆଲି ଆସିଲା କି ଗୋଟେ ପ୍ୟାଜେଣ୍ଟ, ଗୋଟେ ଜିନିଷ ଆସିଲା କି I should participate in pageant, beauty pageant. ତାପରେ ମୁଁ ଫର୍ଷ୍ଟ ପ୍ୟାଜେଣ୍ଟ ମୁଁ ପାର୍ଟିସିପେଟ୍ କଲି, ସେଠି ମୁଁ ମିସ୍ ଟ୍ୟାଲେଣ୍ଟ କର୍ଣ୍ଣାଟକା 2019 ହେଇଥିଲି। ତାପରେ ଏବେ ଜିଓ କିଙ୍ଗ ଆଣ୍ଡ କ୍ୱିନ୍ ଯେଉଁଟା ଆସିଲା, ସେଇଟା ଗୋଟେ ବହୁତ ହି ବଡ଼ ପ୍ଲାଟଫର୍ମ। ମୁଁ ଅରବାଜ ଖାନକୁ ଦେଖିକି ମୁଁ ଭାବିଲି, okay, I was really excited to participate. ତ ମୁଁ ବାଙ୍ଗାଲୋରରେ ଯେବେ ଅଡ଼ିସନ୍ ହେଲା, I thought of going attending the audition. ତ ସେଇଠୁ ଅଡ଼ିସନ୍ରୁ ଗଲି, ତାପରେ ଏବେ ରନର୍ ଅପ୍ ହେଇକି ଆସିଲି। ସେଇଟା ହେଲା ମୋର ଓଭରଅଲ୍ ଜର୍ଣ୍ଣି।
କାଷ୍ଟିଂ କାଉଚ୍ ଥାଏ କି ଇଣ୍ଡଷ୍ଟ୍ରିରେ?
ସାଉଥ୍ ଇଣ୍ଡଷ୍ଟ୍ରିରେ ମୁଁ ତ ଦେଖିନି। ମୁଁ ଗୋଟେ ମୁଭି କରିଛି, କିଛି କାଷ୍ଟିଂ କାଉଚ୍ ନାହିଁ। ମୋ ଡ୍ୟାଡ଼ିଙ୍କ ସାଙ୍ଗରେ ବି ମୋ ଡିରେକ୍ଟରଙ୍କର ଭଲ ସମ୍ପର୍କ, ସେମିତି କାଷ୍ଟିଂ କାଉଚ୍ ମୁଁ କିଛି ଦେଖିନି ଏପର୍ଯ୍ୟନ୍ତ। ନାହିଁ କନ୍ନଡ଼ା ଇଣ୍ଡଷ୍ଟ୍ରି ଯେଉଁ ଦୁଇଟା ମୁଭି ଆସିଛି, ସେଥିରେ ବି ମୁଁ ଦେଖିନି ଏପର୍ଯ୍ୟନ୍ତ।
ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ଖୋର୍ଦ୍ଧା ସହରର ଟପ୍ ଖବର ଉପରେ। ଦିନ ଦ୍ୱିପହରରେ ଲୁଟ୍। ବନ୍ଧୁକ ମୁନରେ 23 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଗଲାବେଳେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ଟିଏଲସି ରୋଡରେ ଲୁଟ୍ର ଶିକାର ହୋଇଛନ୍ତି ଏକ ଘରୋଇ ସଂସ୍ଥାର ଏଜେଣ୍ଟ।
ଜମା ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ 5 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ମୁନରେ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ବର୍ତ୍ତମାନ ଆସିବା ପୁରୀ ଖବର ଉପରେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଫୋକସ୍ରେ କୋଣାର୍କ। କୋଣାର୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। କୋଣାର୍କରେ ଖସୁଥିବା ପଥର ସ୍ଥାନରେ ସାଧା ପଥର ଲଗାଯିବା ନେଇ ଅଭିଯୋଗ ଆସିଛି। ଏନେଇ ଏଏସ୍ଆଇକୁ ତଥ୍ୟ ମଗାଯିବା ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ସବୁ ରିପୋର୍ଟକୁ ଆଗରେ ରଖି ଆଲୋଚନା କରାଯିବ। ଓଡ଼ିଶାରେ ପର୍ଯ୍ୟଟନର ପର୍ଯ୍ୟାପ୍ତ ସୁଯୋଗ ରହିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ଆଜି ସୂର୍ଯ୍ୟ ମନ୍ଦିର ପରିଦର୍ଶନ ବେଳେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଥିଲେ, ପୁରୀ ଏବଂ କୋଣାର୍କକୁ ଆଇକନିକ୍ ସାଇଟ୍ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ମିଳିଛି। ଖୁବ୍ ଶୀଘ୍ର ପର୍ଯ୍ୟଟନ ନୀତି ଆସିବ ବୋଲି ସେ ସୂଚନା ଦେଇଛନ୍ତି। କୋଣାର୍କରେ ଚାଲିଥିବା ପର୍ଯ୍ୟଟନ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେବାକୁ ଆସି ପର୍ଯ୍ୟଟନ ମନ୍ତ୍ରୀ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଅଧୀକ୍ଷକ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଅବଗତ କରାଇବା ସହିତ ଚାଲିଥିବା ମରାମତି ଏବଂ ସଂରକ୍ଷଣ ସମ୍ପର୍କରେ ଜଣାଇଥିଲେ। ଏଥିରେ ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ରାଜ୍ୟ ପର୍ଯ୍ୟଟନ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
मुझे लगता है कि जो सबसे बड़ा फैसला है वो आइकनिक साइट्स का है कि हमारे पास सब कुछ है, कोणार्क का मंदिर है, लेकिन यहाँ हम वर्ल्ड क्लास फैसिलिटीज़ दे पाएंगे क्या? प्रधानमंत्री जी ने इस बात का फैसला किया है और उन आइकनिक साइट्स में कोणार्क जैसे स्थानों को भी रखने की बड़ी तेज़ी से मांग है। और मुझे लगता है कि उड़ीसा राज्य के लोगों की इच्छा है, यहाँ के जनप्रतिनिधियों की इच्छा है, जो हमारे केंद्र के मंत्री हैं, राज्य सरकार से भी हमको प्रस्ताव मिला है कि कोणार्क और पुरी को मिलाकर एक आइकनिक साइट बनाने की बात की जाए।
ଗୁଜରାଟ ପର୍ଯ୍ୟଟନ ମନ୍ତ୍ରୀ ଭାସନଭାଇ ଅହିର ଆଜି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏହି ଅବସରରେ ସେ ଶ୍ରୀମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ବେଶ୍ ପ୍ରଶଂସା କରିଛନ୍ତି। କୋଣାର୍କରେ ଚାଲିଥିବା ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀରେ ଯୋଗଦେବାକୁ ଆସିଥିବା ମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ବେଶ୍ ଖୁସି ପ୍ରକାଶ କରିଥିଲେ। ସେପଟେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ଜୋନ୍ରେ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଏଯାବତ୍ ପ୍ରାୟ 2/3 ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି। ଅବଶିଷ୍ଟ ଅଞ୍ଚଳଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 230ରୁ ଅଧିକ ମରାମତି ମିଳିଛି, କାର୍ଯ୍ୟ ମିଳିଛି। ତେବେ ଏ ସମସ୍ତ ମରାମତିକୁ ନେଇ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତ କରାଯିବ ବୋଲି ଶ୍ରୀମନ୍ଦିର ଉପପ୍ରଶାସକ କହିଛନ୍ତି।
ଆଜି ତ ପଶ୍ଚିମ ପାର୍ଶ୍ୱର ଗେଟ୍ ସମ୍ମୁଖରେ ଥିବା କାଶୀନାଥ ଭବନ ଆଉ ସନ୍ଧ୍ୟା ଲଜ୍ ଆଜି ଏଭିକ୍ସନ୍ ଚାଲିଛି। ବର୍ତ୍ତମାନ କାମ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଉ ଏ ତ ସ୍ୱାଭାବିକ ପ୍ରକ୍ରିୟା ଚାଲିଛି। ପ୍ରତିଦିନ ଆମେ ସନ୍ଧ୍ୟାବେଳେ ଆସେସମେଣ୍ଟ କରୁଛୁ ଆସନ୍ତାକାଲି କ'ଣ କ'ଣ କାହା କାହା ଘରକୁ ଉଚ୍ଛେଦ କରାଯିବ। ଏ ତ ଚାଲିଛି, କଣ୍ଟିନ୍ୟୁସ୍ କାମ ଚାଲିଛି।
ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡୋରରେ ଉଚ୍ଛେଦ କାର୍ଯ୍ୟ ଆଜି ମଧ୍ୟ ଜାରି ରହିଛି। ଆମେ ଯଦି ଦେଖିବା, ଆଜି ପଶ୍ଚିମ ଦ୍ୱାର ଯେଉଁ ରହିଛି ଶ୍ରୀମନ୍ଦିରର, ତାର ସମ୍ମୁଖ ଭାଗରେ ଥିବା କୋଠାଗୁଡ଼ିକୁ ଉଚ୍ଛେଦ କରିବା କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଆପଣ ଜାଣିଥିବେ ଯେ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ପଟ, ଏ ପଟର ସମସ୍ତ ଉଚ୍ଛେଦ କାର୍ଯ୍ୟ ଖୁବ୍ ଜୋରରେ ଜାରି ରହିଛି ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ଦିଆଯାଉଛି, ଯାହାଫଳରେ କି ଏସବୁ ସୁରକ୍ଷା କରିଡୋରରେ ଥିବା ଅବରୋଧ ଗୁଡ଼ିକୁ ହଟାଇବା କାର୍ଯ୍ୟ ସଫଳ ହୋଇପାରିବ ଏବଂ ଖୁବ୍ ଶୀଘ୍ର ସମାପନ ହୋଇପାରିବ। ଆମେ କହି ରଖିବାକୁ ଚାହୁଁଛୁ, ଗୋଟେ ରେକର୍ଡ ସମୟ ମଧ୍ୟରେ ଏ ସମସ୍ତ ଅଞ୍ଚଳର ଜମି ମଧ୍ୟ ଅଧିଗ୍ରହଣ ସରିଛି ଏବଂ ତାପରେ ଯେଉଁ ଭାଙ୍ଗିବା କାର୍ଯ୍ୟ, ତାକୁ ନେଇ ପ୍ରଶାସନ ମଧ୍ୟ ବିଶେଷ ଭାବେ ତତ୍ପରତା ପ୍ରଦାନ କରିଛି ଏବଂ ଯାହାଫଳରେ କି ଆମେ ଦେଖୁଛୁ ଯେ ଖୁବ୍ ଶୀଘ୍ର ଏସବୁ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଜାରି ରହିଛି। ପ୍ରୋଜେକ୍ଟ ନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ନେଇ ଯେଉଁ ପ୍ରକାରର ଉପଦେଶ ଦେଇଥିଲେ, ଯେଉଁ ପ୍ରକାରର ସେ ଆହ୍ୱାନ କରିଥିଲେ, ମତାମତ 200ରୁ ଉର୍ଦ୍ଧ୍ୱ ମତାମତ ମଧ୍ୟ ପହଞ୍ଚି ସାରିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାହାକୁ ତର୍ଜମା କରାଯାଉଛି। ଏବେ ଖୁବ୍ ଶୀଘ୍ର ସେ ମତାମତକୁ ନେଇ କିଭଳି ଭାବରେ ଯୋଜନା ପ୍ରସ୍ତୁତ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ, ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପରେ ଏବେ ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ ଚିନ୍ତା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତ ସମୟରେ ଏହି ଘୋଷଣା କରିଛନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିର 7.5 ଏକର ଜମିରେ ଅବସ୍ଥିତ। ମନ୍ଦିର ପ୍ରଶାସନ ଏହାର ବିକାଶ ପାଇଁ ଚିନ୍ତା କଲେ ମଧ୍ୟ ସ୍ଥାନ ଅଭାବରୁ ଏହା ସମ୍ଭବ ହେଉନାହିଁ। ତେବେ
ପୁରୀରେ ଲିଙ୍ଗରାଜ ଯାହା ଚାଲିଛି, ଗଭର୍ଣ୍ଣମେଣ୍ଟ ତ ଗୋଟେ ଡିସିଜନ୍ ମଧ୍ୟ ମୋଷ୍ଟ ବୋଲି ଦେଇଛନ୍ ଯେ ସବୁ ମନ୍ଦିର ଯେନ୍ଟା ପ୍ରଖ୍ୟାତ ମନ୍ଦିର ଯେତେ ଅଛି ଓଡ଼ିଶାରେ, ସବୁ ମନ୍ଦିର ଗୁଡ଼ାକ ଆମେ ସେ ଢାଞ୍ଚାରେ କର୍ମା ବୋଲିକରି। ଯଦି ସମଲେଶ୍ୱରୀ ମନ୍ଦିର ବି କରାଯାଇପାରିବ, ତାହେଲେ ତ ୱେଲ୍ ଆଣ୍ଡ ଗୁଡ୍, ବହୁତ ସୁନ୍ଦର ହେବ, ବହୁତ ବଢ଼ିଆ ହେବ।
ଜନସାଧାରଣଙ୍କର ଇଷ୍ଟଦେବୀ, ପୁରା ସମଗ୍ର ଅଞ୍ଚଳର ଇଷ୍ଟଦେବୀ। ଆପଣ ଜାଣିଛନ୍ତି, ସମ୍ବଲପୁର ରାଜପରିବାର ହୁଅନ୍ତୁ, ଏପରିକି ରାୟଗଡ଼ ସାରଙ୍ଗଗଡ଼ ରାଜପରିବାରଙ୍କ ମଧ୍ୟ, ସେମାନଙ୍କର ମଧ୍ୟ ଇଷ୍ଟଦେବୀ ହେଉଛନ୍ତି ସମଲେଶ୍ୱରୀ। ତେଣୁ ଏ ଯେଉଁ ପୀଠ, ଏହାର ଉନ୍ନୟନ ବହୁତ ଆଗରୁ ଆବଶ୍ୟକ ଥିଲା।
ମା ସମଲେଶ୍ୱରୀ ମନ୍ଦିର 1556 ମସିହାରେ ରାଜା ବଳରାମ ଦେବ ନିର୍ମାଣ କରିଥିଲେ। ସେହି ସମୟରେ ମାଙ୍କ ସେବା ପାଇଁ 3 ଜଣ ପୂଜକ ପରିବାରଙ୍କୁ ରାଜା ଏଠାରେ ରଖାଇଥିଲେ। ସମୟ ବଦଳିବା ସାଙ୍ଗକୁ ଧୀରେ ଧୀରେ ପୂଜକଙ୍କ ପରିବାର ମଧ୍ୟ ବଢ଼ିବାରେ ଲାଗିଲା ଏବଂ ମନ୍ଦିରରେ ଅନେକ ସ୍ଥାନରେ ଏମାନେ ଘର କରି ରହିଛନ୍ତି। ମନ୍ଦିରର ବିକାଶ କାର୍ଯ୍ୟ ଆରମ୍ଭ ହେଲେ ଏମାନଙ୍କ ଘର ଦୋକାନ ମଧ୍ୟ ଭାଙ୍ଗିବାର ସମ୍ଭାବନା ଅଛି। ସ୍ଥାନୀୟ ଲୋକେ ମନ୍ଦିରର ବିକାଶ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ପ୍ରଥମେ ଥଇଥାନ କରାଯାଇ କାର୍ଯ୍ୟ ଆରମ୍ଭ ହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି।
ତ ବହୁତ ଉନ୍ନୟନମୂଳକ କାମ ଅଛି ଏବଂ ବର୍ତ୍ତମାନ ମଧ୍ୟ ଆମ ଚାର୍ଟରେ ଗୁଡ଼ାଏ କାମ ଅଛି, ଯେଉଁଟାକୁ ଆମେ ବହୁତ ଶୀଘ୍ର ଟେକଅପ୍ କରିବା ପାଇଁ ରଖିଛୁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିରର ବିକାଶକୁ ଗୋଟେ ବହୁତ ବଡ଼ ଆକାରରେ କରିବାର ଯୋଜନା କରିଛନ୍ତି, ତାଙ୍କ ମନରେ ଏ କଥାଟି ପଶିଛି ଏବଂ ତାକୁ ଆମେ ସମସ୍ତେ ବର୍ତ୍ତମାନ ସମର୍ଥନ କରିବାର ସମୟ ଆସିଛି। ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
ଏକ ସ୍ୱତନ୍ତ୍ର ଦଳ ମନ୍ଦିରର ପରିଦର୍ଶନ କରିବେ ଏବଂ କେମିତି ବିକାଶ ହେବ ଏବଂ ଏ ବିକାଶ କେତେ ଦିନ ମଧ୍ୟରେ ସରିବ, ସେ ନେଇ ରାଜ୍ୟ ସରକାର ପରେ ସ୍ପଷ୍ଟ କରିବେ। ତେବେ ମନ୍ଦିରର ବିକାଶ ହେଲେ ସମ୍ବଲପୁରର ବିକାଶ ହେବ ବୋଲି ଏବେ ସମ୍ବଲପୁରବାସୀଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ନଜର ପକାଇବା ଝାରସୁଗୁଡ଼ା ସହରର ଖବର ଉପରେ। ଝାରସୁଗୁଡ଼ାରୁ ବାରାଣାସୀ ଏବଂ କୋଲକାତାକୁ ଉଡ଼ିବ ବିମାନ। ଉଡ଼ାଣ 3 ଯୋଜନାରେ 27ରୁ କୋଲକାତା ଏବଂ 31 ତାରିଖରୁ ବାରାଣାସୀକୁ ଆଲିଆନ୍ସ ଏୟାର କମ୍ପାନୀର ବିମାନ ଉଡ଼ାଣ। ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା, ଆଗକୁ ଆଉ 14ଟି ବିମାନ ଉଡ଼ିବା ନେଇ ପ୍ରକ୍ରିୟା ଆରମ୍ଭ। ଆସନ୍ତା 31ରୁ ଝାରସୁଗୁଡ଼ାରୁ ବାରାଣାସୀ ଏବଂ କୋଲକାତାକୁ ଉଡ଼ିବ ବିମାନ। ଉଡ଼ାଣ 3 ଯୋଜନାରେ ଝାରସୁଗୁଡ଼ାରୁ ଭାୟା ଭୁବନେଶ୍ୱର ଦେଇ ବାରାଣାସୀ ଏବଂ କୋଲକାତାକୁ ବିମାନ ଚଳାଚଳ କରିବ। ଆସନ୍ତା 27ରୁ କୋଲକାତା ଏବଂ 31 ତାରିଖରୁ ବାରାଣାସୀକୁ ଆଲାଏନ୍ସ ଏୟାର କମ୍ପାନୀର ବିମାନ ଉଡ଼ାଣ ଭରିବ।
ଧୀରେ ଧୀରେ ଝାରସୁଗୁଡ଼ା ବିମାନ ବନ୍ଦରର ଚାହିଦା ବଢ଼ିବାରେ ଲାଗିଛି। ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ପରେ ରାଜ୍ୟ ବାହାରକୁ ଯିବା ପାଇଁ ଏହା ଉପରେ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡର ଲୋକ ମଧ୍ୟ ନିର୍ଭର କରୁଛନ୍ତି। ପୂର୍ବରୁ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ବାରାଣାସୀ ଯିବା ପାଇଁ ଦିଲ୍ଲୀ ବିମାନ ବନ୍ଦର ଯିବାକୁ ପଡୁଥିଲା। ଏବେ ସିଧାସଳଖ ଓଡ଼ିଶାରୁ ବାରାଣାସୀ ଯିବେ ଯାତ୍ରୀ। ଆସନ୍ତା 27 ତାରିଖରୁ ଝାରସୁଗୁଡ଼ାରୁ କୋଲକାତା ଓ 31ରୁ ବାରାଣାସୀକୁ ଉଡ଼ିବ ବିମାନ।
ଗୋଟେ ସେଣ୍ଟର ହିସାବରେ ଏବେ ବାରାଣସୀରେ ଯେଉଁ ଷ୍ଟାର୍ଟ କରାହେଇଛେ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ, ବହୁତ ଭଲ ଇମ୍ପୋର୍ଟାଣ୍ଟ ପଦକ୍ଷେପ। और ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମାନ୍ୟବର ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଅନେକ ଧନ୍ୟବାଦ।
ଝାରସୁଗୁଡ଼ାରୁ ବାରାଣସୀ ଫ୍ଲାଇଟ୍ ସର୍ଭିସ୍ ଗୋଟେ ଝାରସୁଗୁଡ଼ା ପାଇଁ ଖୁସିର କଥା ଏବଂ ଝାରସୁଗୁଡ଼ା ଉନ୍ନତିରେ ବହୁତ ସହାୟକ ହେବ, ସବୁ କ୍ଷେତ୍ରରେ ସହାୟକ ହେବ।
ପୂର୍ବରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଦିଲ୍ଲୀ, ହାଇଦ୍ରାବାଦକୁ ବିମାନ ସେବା ଆରମ୍ଭ ହୋଇଥିଲା। ଝାରସୁଗୁଡ଼ା ବିମାନ ବନ୍ଦରରେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଦେଶର ଅନ୍ୟ ପ୍ରମୁଖ ସହରଗୁଡ଼ିକୁ ବିମାନ ସେବା ଆରମ୍ଭ କରାଯାଇଥିଲା। ସେପଟେ ଆଗାମୀ ଦିନରେ ଝାରସୁଗୁଡ଼ା ବିମାନ ବନ୍ଦରରୁ 14ରୁ ଅଧିକ ବିମାନ ଚଳାଚଳ କରିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
जैसा आप देख रहे हैं कि पीछे जो सर्वे भी किया गया था MakeMyTrip.com ने, तो उसमें भी आपने देखा होगा कि जो टॉप 5 एमर्जिंग एयरपोर्ट्स हैं उसमें झारसुगुड़ा का एयरपोर्ट भी उसमें नाम था। तो ये बड़े अच्छे एनकरेजिंग रिजल्ट्स हैं झारसुगुड़ा के लिए।
ବାରାଣସୀକୁ ବିମାନ ଚଳାଚଳ କରିବା ନିଷ୍ପତ୍ତିକୁ ସ୍ଥାନୀୟ ଲୋକ ସ୍ୱାଗତ କରିଛନ୍ତି। କିନ୍ତୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ କେବେ ବିମାନ ଉଡ଼ିବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସିଟି ଲାଇଭ୍ ରଖୁଛୁ। ନମସ୍କାର।